ଅଶାନ୍ତ ରାଜଧାନୀ, ଶୂନଶାନ ଗାଁ ଦାଣ୍ଡ। ଶତାଧିକ ପୁରୁଷ ଓ ମହିଳା ଜେଲ୍ ଗଲେ। ଭୟରେ ଗାଁ ଲୋକେ ଘର ଦ୍ୱାର ଛାଡ଼ିଦେଲେ। ସାଂସଦ ଘଟଣାସ୍ଥଳକୁ ଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ସଜାଗ ହେଲା ପ୍ରଶାସନ, ଘରକୁ ଫେରିଆସିବା ପାଇଁ କଲା ନିବେଦନ।
ମନରେ କୌଣସି ଭୟ ରଖିବେ ନାହିଁ, ଦ୍ୱିଧା ରଖିବେ ନାହିଁ, ସେମାନେ ଘରକୁ ଫେରି ଆସନ୍ତୁ। ପୋଲିସ ପ୍ରଶାସନ ଏବଂ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଏ ଯେଉଁ ଛୋଟ ପ୍ରୟାସ କରାଯାଉଛି, ଆପଣମାନେ ନିଜ ନିଜ ଘରକୁ ଫେରି ଆସନ୍ତୁ, ପୂର୍ବଭଳି ଭାଇଚାରା ବଜାୟ ରଖନ୍ତୁ, କୌଣସି ମନରେ ଦ୍ୱିଧା ରଖନ୍ତୁ ନାହିଁ ଏବଂ ଆପଣମାନେ ଯେମିତି ପୂର୍ବଭଳି ଚଳି ଆସୁଥିଲେ ସେମିତି ଚଳନ୍ତୁ। କମିଶନରେଟ ପୋଲିସ ଏବଂ ଆଞ୍ଚଳିକ ଶାନ୍ତି କମିଟିର ଏ ଗୋଟେ ଛୋଟ ପ୍ରୟାସ, ଆପଣମାନେ ମୁଁ ଆଶା କରିବି ନିଶ୍ଚିତ ଭାବେ ଏହାକୁ ସଫଳ କରିବେ।
ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଏ ହେଉଛି କମିଶନରେଟ ପୋଲିସର ନିବେଦନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଘର ଛାଡ଼ି ଚାଲିଯାଇଥିବା ଲୋକଙ୍କୁ ଫେରି ଆସିବା ପାଇଁ କହୁଛି ପୁଲିସ। କେବଳ ସେତିକି ନୁହେଁ, ଘରକୁ ଘର ବୁଲି ସବୁ ମହିଳାଙ୍କୁ ବୁଝାସୁଝା କରୁଛନ୍ତି ମହିଳା ପୁଲିସ କର୍ମଚାରୀ। ଭୟଭୀତ ନ ହୋଇ ଗାଁରେ ହିଁ ରହିବାକୁ ବୁଝାଉଛନ୍ତି। ନିଜେ ଏସ୍ପି ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାଙ୍ଗରେ ଧରି ଲୋକଙ୍କ ପାଖରେ ପହଞ୍ଚି ଶାନ୍ତିର ବାର୍ତ୍ତା ଦେଉଛନ୍ତି। ଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ପଟିଆ ରେଳ ଷ୍ଟେସନ ନିକଟସ୍ଥ ପଦ୍ମକେଶରୀପୁର ଗାଁର। ରାଜଧାନୀର ମୁଖ୍ୟ ରାସ୍ତାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ଗାଁ 3 ମାସ ଧରି ମଣିଷ ଶୂନ୍ୟ ହୋଇଯାଇଥିଲା। ଗାଁରେ ପ୍ରାୟ ସମସ୍ତ ଘରେ ତାଲା ଝୁଲୁଥିଲା। ସାମାନ୍ୟ ଗଣ୍ଡଗୋଳକୁ ନେଇ ଗାଁର ପ୍ରାୟ 150 ପୁରୁଷ ଓ ମହିଳା ଗିରଫ ହୋଇ ଜେଲ୍ ଗଲେ। କୁନି କୁନି ପିଲା ବେସାହାରା ପାଲଟିଗଲେ। କିନ୍ତୁ ପ୍ରଶାସନଠାରୁ ନେଇ ଜନପ୍ରତିନିଧି ସମସ୍ତେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ନଭେମ୍ବର 16 ତାରିଖ ଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଗାଁରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଶାନ୍ତି କମିଟି ଗଠନ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଚିଠି ଲେଖିବା ପରେ ତତ୍ପର ହୋଇଉଠିଛି ପ୍ରଶାସନ।
ମାଆଙ୍କୁ ଧନ୍ୟବାଦ, ଯାହା ହଉ ସେ ବହୁତ ଦୂରରୁ ଖବର ପାଇକି ଦଳ ବଳ କୌଶଳ ରାତି ଅଧରେ ଆସି ଗାଁରେ ପହଞ୍ଚିଥିବାରୁ ମାଆଙ୍କୁ ଧନ୍ୟବାଦ। ଏବଂ ଆଉ ବାକି ରହିଲେ ଯେଉଁ ବିଧାୟକ ଅଛନ୍ତି କି ଜିଲ୍ଲା ପରିଷଦ ଆସୁଛନ୍ତି କି କିଛି କିଛି କୁଜି ନେତା ସରପଞ୍ଚ ସବୁ ଅଛନ୍ତି, ଏମାନେ ଆଜି ଗୋଡ଼ ଦେଇଛନ୍ତି। 3 ମାସ ହେଲାଣି ୟାଙ୍କର କୌଣସି ଦେଖା ଖବର ନାହିଁ। ନିହାତି ସାଂସଦ ଚିଠି ନ ଲେଖିଥିଲେ ଏମାନେ ଆସିନଥାନ୍ତେ। 3 ମାସ ହେଲା ଗୋଡ଼ ପଡ଼ିଲାନି, ଆଜି ଆସିବ ବୋଲି କ'ଣ ମାନେ ଥିଲା?
ନାଇଁ, ଆମେ ତ ଭୟରେ ପଳେଇଥିଲୁ। ଷଡ଼ଙ୍ଗୀ ଆସିଲା ବେଳକୁ ଆମେ ଗାଁକୁ ଆଇଛୁ।
ଆଗରୁ ଆସୁନଥିଲେ ଗାଁକୁ?
ଡରିକି ପଳଉଛୁ, ଆସିବୁ କେମିତି?
ଆଜ୍ଞା, ତାହେଲେ ଆପଣ ବେପାର ବାଣିଜ୍ୟ କାମ
ସବୁ ବନ୍ଦ ହେଇଛି।
ଶାନ୍ତି କମିଟି ଗୋଟେ ତିଆରି କରିଛୁ, ଯେଉଁମାନଙ୍କ ସହଯୋଗରେ ପୁଲିସ ବି ତାଙ୍କୁ ଲୋକଙ୍କୁ ଆସୁରାନ୍ସ ଦେଉଛି ଯେ ପ୍ରିଭିୟସଲି ଯାହା ଯେଉଁ ହେଇଛି ସେମିତି ଆମେ ସବୁ ଭୁଲି ଯାଇକି ପୁଣି ନୂଆ ଭାବରେ ଯେମିତି ଗାଁରେ ଆଗରୁ ରହୁଥିଲେ ସେମିତି ଭାଇଚାରା ନେଇକି ରହିବା, ଆମ ଆମ ଭିତରେ ସମ୍ପର୍କ ଭଲ ରହିବ, ଯେମିତି ଆମର ପୁରୁଣା ପରିବେଶ ଗାଁରେ ଥିଲା ସେ ପରିବେଶ ଫେରିଆସିବ।
ଝିମିଟି ଖେଳରୁ ମହାଭାରତ ଭଳି ସାମାନ୍ୟ ଗାଡ଼ି ସାଇଡ୍ ମରାକୁ ନେଇ ଗାଁରେ ଏତେ ବଡ଼ ବିଶୃଙ୍ଖଳା ଉପୁଜିଗଲା ବୋଲି କୁହାଯାଉଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଗଲା ଯେ ଗାଁ ଦାଣ୍ଡ ଢେଲା ପଥର, କାଚ ବୋତଲ ମାଡ଼ରେ ଥରି ଉଠିଥିଲା। ସାରା ରାଜ୍ୟ ଦୁର୍ଗାପୂଜା ପାଳନରେ ବିଭୋର ଥିବା ବେଳେ ରାଜଧାନୀର ନାକ ତଳେ ଚାଲିଥିଲା ଏହି ଗୋଷ୍ଠୀ ବିବାଦ। ଧୀରେ ଧୀରେ ଏହା ଏତେ ବଡ଼ ରୂପ ନେଲା ଯେ ଗାଁରେ ପୁଲିସ ଛାଉଣି ହୋଇଯିବା ସହ 150 ଲୋକ ଗିରଫ ହେଲେ। ବିବାଦର ମୂଳ ସୂତ୍ର ପଞ୍ଚାୟତ ନିର୍ବାଚନରୁ ହିଁ ଆରମ୍ଭ ହୋଇଥିବା କୁହାଯାଉଛି। ଏଥିପାଇଁ ଗାଁ ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଦାୟୀ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ସେ 3 ମାସ ହେଲା ଜାଣିଛି, ଆମ ଗାଁକୁ ଆସିକି ସରପଞ୍ଚ ଥାଇକି ତ ବାଡ଼ି ବାଡ଼ି ହେଇଛି, ଆଉ ସେ ଜାଣିନି କେମିତି ପୁଣି?
ସରପଞ୍ଚ ଥାଇକି ବାଡ଼ାବାଡ଼ି ହେଇଛନ୍ତି, ଆପଣ କଣ ତାଙ୍କୁ ମାନୁନାହାନ୍ତି?
ଆଉ ସେ ତ ଛିଡ଼ା ହେଇଥିଲା। ସେ
ଆପଣଙ୍କ ଜନପ୍ରତିନିଧି, ଆପଣଙ୍କ ଏମଏଲଏ
ଆମେ ମାନିବୁ। ସେ କ'ଣ ସରପଞ୍ଚଟା ହେଉଛି ସମସ୍ତଙ୍କର, ସେ ଆମ ପାଇଁ ଏକୁଟିଆ ହେଇନି, ସମସ୍ତଙ୍କ ପାଇଁ ସେ ଏକୁଟିଆ ସରପଞ୍ଚଟା ହେଇଛି। ଜଣଙ୍କ ପାଇଁ ରଜା ହୁଏନି, ସମସ୍ତଙ୍କୁ ନେଇକି 5 ଜଣଙ୍କୁ ନେଇକି ରଜା ହୁଅନ୍ତି। ସେ ତ ଯେତେବେଳେ ହେଲେ ସିଆଡ଼େ କହିଲେ, ସେ ତ ଯେତେବେଳେ ହେଲେ ସେପଟ କଲେ, ଏପଟକୁ ବିଲକୁଲ ଆସୁନାହାନ୍ତି।
ଯେତେବେଳେ ମୁଁ ଏ ଗାଁର ସରପଞ୍ଚ ଅଛି, ଉଭୟ ସମସ୍ତେ ମୋର। ଚିନ୍ତା କରନ୍ତୁ, ଏ ସାଇଡ଼ ମରା ନେଇକି ଆଲୋଚନା ମାନେ ଗଣ୍ଡଗୋଳଟା ସୃଷ୍ଟି ହେଇଗଲା। ଗାଡ଼ି ଧକ୍କାରୁ ମାନେ ଏମିତି କହନ୍ତିନି ମହାଭାରତ ଆରମ୍ଭ ହେଇଗଲା, ସେଇଭଳିଆ। ଇଏ ମୋ ପାଖକୁ ଆସିନି, ଆସିଥିଲେ ମୁଁ କେମିତି ଜାଣିବି?
କଥା ଆସୁନଥିଲା ସାର୍? କେମିତି ଜାଣିଲେ? କେତେ ଦିନ ପରେ ଖବର ପାଇଲେ?
ମୁଁ ତ ଖବର ପାଇଲି ସାଙ୍ଗେ ସାଙ୍ଗେ। ଯେଉଁ ଫାଷ୍ଟ ଗଣ୍ଡଗୋଳ ହେଲା, ମୁଁ ଗୋଟେ କ୍ୟାମ୍ପ ଚାଲିଥିଲା, ଆମର ମେଡ଼ିକାଲ କ୍ୟାମ୍ପ ଚାଲିଥିଲା, ମୁଁ ସେଇଠି ଥିଲି। ସାଙ୍ଗେ ସାଙ୍ଗେ ଖବର ହେଲା, ଟେକା ମାଡ଼, ମୋ ଗାଡ଼ି ସେପଟେ ଆସି ପଶିଗଲା, ସେପଟେ ରହିଗଲେ, ଏପଟକୁ ଆସିପାରିଲି ନାହିଁ, ବୁଝିପାରିଲେ? ଏପଟେ ଇସ୍ୟୁ କଲେ ସରପଞ୍ଚ ଆମର ସେପଟରେ ବୁଝୁଛନ୍ତି, ଆମ ଏପଟେ କିଛି ବୁଝୁନାହାନ୍ତି। ସରପଞ୍ଚ କେମିତି ବୁଝୁନାହାନ୍ତି? ମୁଁ ତ ଏପଟେ ବୁଲିକି ଆସିଲି, ଆଉ କ'ଣ ମୁଁ ମାଡ଼ ଖାଇଦେଲି ନା ମୁଣ୍ଡ ଫାଟିଦେଲା ବୁଝୁଛନ୍ତି?
ତେବେ ଏହି ଅନର୍ଥ ପଛରେ ଅର୍ଥ କାରବାର ଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ମୂଳଧନ ଉପରେ 20% ସୁଧ ନ ଶୁଝିପାରିଲେ ଚକ୍ରବୃଦ୍ଧି ସୁଧ ଫେରସ୍ତ ପ୍ରକ୍ରିୟା ଭିତରେ ଗାଁ ଲୋକେ ତଳିତଳାନ୍ତ ହୋଇଯାଇଥିବା ଆମ କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି। 5000 ଟଙ୍କା ସୁଧ ନେଇଥିବା ଲୋକେ ଲକ୍ଷେ ଟଙ୍କା ଫେରାଇବା ପରେ ବି ମାଡ଼, ଗାଳି ଓ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପର ଘରେ ବାସନ ମାଜି ଯାହା ଆଣୁଛନ୍ତି, ମହାଜନ ପାଖରେ ସୁଧ ଗଣି ଗଣି ଜୀବନ ଯାଉଛି। ଏପରିକି ଟଙ୍କା ଶୁଝି ନ ପାରିଲେ ଘର ପୋଡ଼ିଦେବାର ଧମକ ମଧ୍ୟ ମିଳୁଛି ବୋଲି ଅଭିଯୋଗ ହୋଇଛି। ଏସବୁର ପୁଞ୍ଜୀଭୂତ ଆକ୍ରୋଶକୁ ମହିଳାମାନେ ଗଣ୍ଡଗୋଳ ବେଳେ ଅଜାଡ଼ି ଦେଇଥିବା କୁହାଯାଉଛି।
2000 3000 ଏମିତି ଗରିବ ଲୋକ ଆଣିଥିଲୁ, ଦେଇପାରୁନୁ। ସୁଧ ଲକଡାଉନ ସୁଧ ହେଇଯାଇଛି ଆମର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏମିତି ଭିଡ଼ୁଛି, ଆମେ ଦେଇପାରୁନୁ। ଆଉ କ'ଣ କରିବୁ? ଆମ ଜାଗା କହୁଛି, ତମ ଜାଗା ଦେଇଦିଅ। ଆମେ ଜାଗା ଦେଲେ ଆମେ
ଯିଏ ଟଙ୍କା ନ ଦେଇପାରିବ ତା ଘର ନେଇଯିବ?
ନେଇଯିବ ସାର୍, ନେଇଯାଉଛି, ଏମିତି ବାଡ଼ଉଛି, ମାରୁଛି, ଖାଇବାକୁ ଦଉନି ଘରୁ।
5000 ନେଇଛୁ, ସେ କହୁଛନ୍ତି 50,000। ଆମେ କେଉଁଠି ଆଣିବୁ ଦେବୁ କୁହ? ନହେଲେ ତ ଆମକୁ ବାଡ଼ଉଛନ୍ତି।
5000 ନେଲା ବେଳେ ଲେଖାପଢ଼ା
କିଛି ଲେଖା ପଡ଼ି ନାହିଁ। ପ୍ରତ୍ୟେକ ମାସରେ ନେଉଛି, ଯେଉଁ ମାସରେ ନ ଦେଉଛି ଯାଇକି ବାନ୍ଧିକି ରଖୁଛି, ନହେଲେ ବାଡ଼ଉଛି, ନହେଲେ ଧମକ ଦେଉଛନ୍ତି। ଏ ଘଟଣାଟା ହେଉଛି ଏଇଆ।
ମାନେ ଟଙ୍କା 5ରେ 40 ଗଣି ସାରିଲେଣି?
ଆଉ 40 ଗଣି।
ବ୍ୟାଙ୍କରୁ କାହିଁ ସୁଧ ନେଉନାହାନ୍ତି?
ବ୍ୟାଙ୍କ ଆମକୁ ଦେଉନାହାନ୍ତି, ଗରିବ ଲୋକ ଆମେ କ'ଣ କରିବୁ?
ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର ନାକ ତଳେ ଲୋକସେବା ଭବନରୁ ମାତ୍ର 16 କିଲୋମିଟର ଦୂରରେ ରାଜଧାନୀ ଉପକଣ୍ଠରେ ଏତେ ବଡ଼ ଘଟଣା ଘଟିଗଲା, ଲୋକେ ଗାଁ ଛାଡ଼ି ପଳାଇଲେ, କିନ୍ତୁ ଦୀର୍ଘ 3 ମାସ ଧରି କେମିତି ନୀରବଦ୍ରଷ୍ଟା ସାଜି ରହିଲା ପୁଲିସ ଓ ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।